ଅସହ୍ୟ ହେଉଛି ତାତି, ଘରୁ ବାହାରିବା ହୋଇପଡ଼ିଲାଣି ମୁସ୍କିଲ। ଆଜି ଦିନ 12:30 ନ ବାଜୁଣୁ ସହରର ତାପମାତ୍ରା 40 ପାର ରେକର୍ଡ ହେଲା। 11:30 ସୁଦ୍ଧା ରାଜ୍ୟର 5 ସହରର ତାପମାତ୍ରା 40 ଡିଗ୍ରୀ ପାର ହୋଇଛି। 3 ସହରର ତାପମାତ୍ରା 41 ଡିଗ୍ରୀ ଛୁଇଁଛି। ରାଜଧାନୀ ଭୁବନେଶ୍ୱର ତାପମାତ୍ରା ସର୍ବାଧିକ ରହିଛି। ଭୁବନେଶ୍ୱର ତାପମାତ୍ରା 41.1 ଡିଗ୍ରୀ ରହିଛି। ରାଜଧାନୀ ଭୁବନେଶ୍ୱର ସମେତ ହୀରାକୁଦ, ବାଲେଶ୍ୱର, ଝାରସୁଗୁଡ଼ା, ଚାନ୍ଦବାଲି ଆଦି ସହରର ତାପମାତ୍ରା ମଧ୍ୟ 40 ଡିଗ୍ରୀ ଟପିଛି। ବାଲେଶ୍ୱରରେ ତାପମାତ୍ରା 41 ଡିଗ୍ରୀ ରହିଥିବା ବେଳେ ଚାନ୍ଦବାଲିରେ 41, ଝାରସୁଗୁଡ଼ାରେ 40.4 ଡିଗ୍ରୀ ଓ ହୀରାକୁଦରେ 40.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି କେନ୍ଦୁଝରର ତାପମାତ୍ରା 39.6 ଡିଗ୍ରୀ, ସମ୍ବଲପୁରରେ 39 ଡିଗ୍ରୀ ଓ ରାଉରକେଲାରେ 38.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେଣୁ ସତର୍କ ରହିବା ପାଇଁ ନିହାତି ଆବଶ୍ୟକ, ନହେଲେ ଘରୁ ବାହାରକୁ ବାହାରନ୍ତୁନି। ଯଦି ଘରୁ କୌଣସି କାର୍ଯ୍ୟରେ ବାହାରକୁ ଯାଉଛନ୍ତି, ତେବେ ସାଙ୍ଗରେ ପାଣି ବୋତଲ, କଳା ଚଷମା, ଛତା, ଗାମୁଛା ଆଦି ସାଙ୍ଗରେ ନିଅନ୍ତୁ। ଅସୁସ୍ଥ ଅନୁଭବ ହେଲେ ନିକଟସ୍ଥ ଡାକ୍ତରଖାନା ଯାଆନ୍ତୁ, ତେବେ ଯାଇ ଅଂଶୁଘାତରୁ ରକ୍ଷା ପାଇପାରିବେ। Bureau report, NNS Odia.